ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଭଗବାନଙ୍କ ଠାରୁ ଆଶୀର୍ବାଦ ରୂପରେ ଅନେକ କିଛି ପାଇବା ପାଇଁ ପ୍ରଥମେ ଆମେ ତାଙ୍କୁ କ'ଣ ପ୍ରଦାନ କରିବା ଆବଶ୍ୟକ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଏହା ସ୍ମରଣ କରାଇଦେବା ସହିତ ଆମକୁ ଉତ୍ସାହିତ ମଧ୍ୟ କରିଛନ୍ତି। କୁଚେଳା ଉପହାର ଆକାରରେ ଅନେକ ପ୍ରକାର ଭୌତିକ ବସ୍ତୁ ମାଗିବା ପାଇଁ ଶ୍ରୀକୃଷ୍ଣଙ୍କ ନିକଟକୁ ଗଲେ, କିନ୍ତୁ ଶ୍ରୀକୃଷ୍ଣଙ୍କର ଦିବ୍ୟ ମୁଖ ଦର୍ଶନ କରି ସେ ସବୁକିଛି ଭୁଲିଗଲେ। ଗ୍ରାମକୁ ଫେରିବା ପରେ ସେ ନିଜ ପୁରୁଣା ବାସସ୍ଥାନଠାରେ ଏକ ବିଶାଳ ଭବନ ଥିବାର ଦେଖିବାକୁ ପାଇଲେ। କୁଚେଳାଙ୍କ ପତ୍ନୀ ସୁନ୍ଦର ଶାଢ଼ୀ ଓ ଅଳଙ୍କାର ପିନ୍ଧି ବାହାରକୁ ଆସି ପତିଙ୍କୁ କହିଲେ, ଦେଖ, ଶ୍ରୀକୃଷ୍ଣ ତୁମକୁ କେତେ ସୁନ୍ଦର ବସ୍ତୁଗୁଡ଼ିକ ପ୍ରଦାନ କରିଛନ୍ତି। ସେହି ସବୁ ଦେଖି କୁଚେଳା କହିଲେ, ମୁଁ ଭଗବାନଙ୍କୁ କିଛି ମଧ୍ୟ ମାଗିନାହିଁ। ମୁଁ ତାଙ୍କ ସହିତ ଆମ ଗୃହସ୍ଥ ବିଷୟ ମଧ୍ୟ ଆଦୌ କଥା ହୋଇନାହିଁ। ସର୍ବବିଦ୍ୟମାନ ସର୍ବଜ୍ଞାତା ଭଗବାନଙ୍କୁ ମୁଁ କିଛି କହିବା ଆବଶ୍ୟକ କି? ଏହାପରେ ଶ୍ରୀକୃଷ୍ଣ କିପରି ତାଙ୍କୁ ସ୍ୱାଗତ କଲେ, ତାଙ୍କୁ କୋଳାଗ୍ରତ କରି ତାଙ୍କର ପ୍ରେମ ସିଞ୍ଚନ କଲେ, ସେ ବିଷୟରେ କୁଚେଳା ନିଜ ପତ୍ନୀଙ୍କୁ କହିଲେ, ମୁଁ କିପରି ତାଙ୍କର ପ୍ରେମପୂର୍ଣ୍ଣ କରୁଣାକୁ ବର୍ଣ୍ଣନା କରିପାରିବି? ଏପରି ଆଉ କିଏ ଅଛି କି ଯିଏ ଏକ ମୁଠା ଚାଉଳ ଭଜା ବଦଳରେ ଏତେ ସବୁ ଦେଇପାରିବ? ସେ ହେଉଛନ୍ତି ପ୍ରେମ ଅବତାର ଓ ସେ ହିଁ ପ୍ରେମ। ଆଜିକାଲି ଭକ୍ତମାନେ ଭଗବାନଙ୍କ ପ୍ରତି ଭିନ୍ନ ପ୍ରକାର ବ୍ୟବହାର କରୁଛନ୍ତି। ସେମାନେ ପାହାଡ଼ ସଦୃଶ କାମନା ନେଇ ମନ୍ଦିରକୁ ଯାଉଛନ୍ତି, କିନ୍ତୁ ସେଠାରେ ଏକ ସାନ ନଡ଼ିଆ ଭଗବାନଙ୍କୁ ଅର୍ପଣ କରୁଛନ୍ତି। ତୁମେ ଭଗବାନଙ୍କୁ ଏହିପରି ଅର୍ପଣ କରିବା ଉଚିତ ନୁହେଁ। ତୁମେ କେବଳ ଶୁଦ୍ଧ ଓ ନିଷ୍କଳଙ୍କ ହୃଦୟ ଅର୍ପଣ କରିବା ନିତ୍ୟାନ୍ତ ଆବଶ୍ୟକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ 1995 ମସିହା ଏପ୍ରିଲ ମାସ 15 ତାରିଖରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। ଏହା କହିବାର ତାତ୍ପର୍ଯ୍ୟ, ଭଗବାନ ନିଜ ପାଇଁ କିଛି ଆବଶ୍ୟକ କରନ୍ତି ନାହିଁ। ଯାହା ମଧ୍ୟ ତୁମେ ଅର୍ପଣ କରୁଛ, ତାହା ନିଜ ପାଇଁ ହିଁ ତୁମେ କରୁଛ। ଜୟ ସାଇରାମ।